ବଲ୍ ବାଉଣ୍ଡ୍ରି ଛୁଇଁଲା, ଆକାଶରେ ଉଡ଼ି ଉଡ଼ି ପଡ଼ିଆ ବାହାରକୁ ଗଲା। 84 ବଲ୍, 190 ରନ୍, 16 ଚୌକା, 15 ଛକା। 2025-26 ବିଜୟ ହଜାରେ ଟ୍ରଫିରେ ଅରୁଣାଚଳ ପ୍ରଦେଶ ବିପକ୍ଷରେ ବିହାର ପାଇଁ ବିସ୍ଫୋରକ ପାଳି ଖେଳି ହଲଚଲ ମଚାଇଛନ୍ତି 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। 36 ବଲ୍ରେ ଧୂଆଁଧାର ପାଳି ଖେଳି ଦିନିକିଆରେ ବିଶ୍ୱ ରେକର୍ଡ କରିଛନ୍ତି। ଘରୋଇ କ୍ରିକେଟରେ ଉଦୀୟମାନ ପ୍ରତିଭା ସୂର୍ଯ୍ୟବଂଶୀ ଆକ୍ରମଣାତ୍ମକ ବ୍ୟାଟିଂରେ ପରିଚୟ ଦେଇଛନ୍ତି। ରେକର୍ଡ ବ୍ରେକର ଇନିଂସ ଖେଳିଛନ୍ତି। ସବୁଠୁ ଦ୍ରୁତ 150 ରନ୍ କରିଥିବା ପ୍ଲେୟାର ହୋଇଛନ୍ତି ବୈଭବ। ବିହାର ଦଳୀୟ ସ୍କୋର 574 ରନ୍ କରିଛି, ଯାହା ମହା ରେକର୍ଡ ବୋଲି କୁହାଯାଉଛି। ଲିଷ୍ଟ ଏ କ୍ରିକେଟରେ ସବୁଠୁ ଦ୍ରୁତ 150 ରନ୍ ମାମଲାରେ ଏବି ଡିଭିଲିୟର୍ସଙ୍କ ରେକର୍ଡ ଭାଙ୍ଗିଛନ୍ତି ସେ। ଡିଭିଲିୟର୍ସ 2025 ବିଶ୍ୱକପ୍ରେ 64 ବଲ୍ରେ 150 ରନ୍ କରିଥିଲେ। ଏବେ ଏହି ରେକର୍ଡ 14 ବର୍ଷୀୟ ବୈଭବଙ୍କ ନାମରେ ରହିଛି। ଅରୁଣାଚଳ ପ୍ରଦେଶ ବିପକ୍ଷରେ ମାତ୍ର 59 ବଲ୍ରେ 150 ରନ୍ କରିଛନ୍ତି ସୂର୍ଯ୍ୟବଂଶୀ। 59 ବଲ୍ ବୈଭବ ସୂର୍ଯ୍ୟବଂଶୀ ବନାମ ଅରୁଣାଚଳ ପ୍ରଦେଶ। 64 ବଲ୍ରେ ଏବି ଡିଭିଲିୟର୍ସ ବନାମ ୱେଷ୍ଟଇଣ୍ଡିଜ୍। 65 ବଲ୍ରେ ଜୋସ୍ ବଟଲର ବନାମ ନେଦରଲ୍ୟାଣ୍ଡ। ଆଉ 10 ରନ୍ କରିଥିଲେ ସୂର୍ଯ୍ୟବଂଶୀ ଦ୍ରୁତ ଡବଲ ସେଞ୍ଚୁରୀ କରିଥାନ୍ତେ, ହେଲେ 190 ରନ୍ରେ ଆଉଟ୍ ହୋଇଗଲେ। 10 ରନ୍ ହୋଇଥିଲେ ଲିଷ୍ଟ ଏ କ୍ରିକେଟରେ ତାଙ୍କର ପ୍ରଥମ ଦ୍ୱିଶତକ ହୋଇଥାନ୍ତେ ଏବଂ ସେ ଲିଷ୍ଟ ଏ କ୍ରିକେଟରେ ଦ୍ରୁତତମ ଦ୍ୱିଶତକ ରେକର୍ଡ ସ୍ଥାପନ କରିଥାନ୍ତେ। ଲିଷ୍ଟ ଏ କ୍ରିକେଟରେ ଦ୍ରୁତତମ ଦ୍ୱିଶତକ ରେକର୍ଡ ବର୍ତ୍ତମାନ ଚେଡ୍ ବୋବସଙ୍କ ନାଁରେ ନାମିତ ଅଛି, ଯିଏ 103 ବଲ୍ରେ ତାଙ୍କର ଦ୍ୱିଶତକ ପୂରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି।